ଆପଣଙ୍କ ନାଁରେ ଯେଉଁ ଆସିଥିଲା, ଏ ଖବର ଆସିବା ପରେ ଆପଣ କ'ଣ ଏବେ ଭାବୁଛନ୍ତି, କାରଣ କ'ଣ ହେଇପାରେ? ଆପଣଙ୍କ ପାଖରେ କ'ଣ କାରଣ ଜଣାପଡ଼ୁଛି?
ମୋତେ ତ କିଛି କାରଣ ଜଣା ନାହିଁ। ମୁଁ ମୋର କାମ ସୁଚାରୁ ରୂପେ କରୁଛି। ରେମୁଣା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସ୍ୱାର୍ଥ ପାଇଁ, ରେମୁଣା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ ମୁଁ ଯେଉଁ ନିଷ୍ପତ୍ତି ନେଇକି ରାଜନୀତିରେ ଆସିଥିଲି, ତାହା ମୁଁ ମୋର ଯେଉଁ 4.5 ବର୍ଷ କାର୍ଯ୍ୟକାଳ ସରିଲାଣି, ଆଉ ଯେଉଁ ଅଳ୍ପ ଦିନ ଅଛି, ତା ଭିତରେ ମୁଁ ନିଶ୍ଚିତ ଭାବରେ ନିଜେ ସାଟିସ୍ଫାଇ ଅଛି ଯେ ଲୋକଙ୍କର ଡେଭଲପମେଣ୍ଟ ୱାର୍କ ମୁଁ କରିପାରିଛି। ଲୋକଙ୍କ ସହିତ ମୁଁ ଅଛି, ଲୋକମାନେ ମଧ୍ୟ ମୋ ସହିତ ଅଛନ୍ତି ଏବଂ ଦଳର ଯେଉଁ ଦାୟିତ୍ୱ ମୋତେ ମିଳିଥିଲା, ଦଳକୁ ନିଶ୍ଚିତ ଭାବରେ ଗୋଟେ ବିଜେପିର ଗଡ଼ ଥିଲା, ତାକୁ ଭାଙ୍ଗିକି ବିଜେଡ଼ିର ଗଡ଼ରେ ପରିଣତ କରିବା ସହିତ ଦଳକୁ ସଂଗଠିତ କରିବାରେ ମୋର ପ୍ରମୁଖ ଭୂମିକା ଅଛି ରେମୁଣା ନିର୍ବାଚନ ମଣ୍ଡଳୀରେ।
ଯେଉଁ ଦଳ ଯେଉଁ କଥା ଆସିଛି, ଯେଉଁ ସବସିଡି ସ୍କାମ୍ର କଥା ଆସିଛି, 3 କୋଟି 22 ଲକ୍ଷ ଟଙ୍କା ହାରାହାରି, ଏହି ପାଇଁ ଦଳର ସୁପ୍ରିମୋ ଆଜି ସସ୍ପେଣ୍ଡ କରିଥିବା କଥା କହୁଛନ୍ତି, ତ ଆପଣ କ'ଣ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ଜାଣିନାହିଁ। ମୁଁ କୌଣସି ସ୍କାମ୍ ସହିତ ନାହିଁ, ଆଗରୁ ନଥିଲି କି ଆଜି ନାହିଁ। ବ୍ୟବସାୟ ଗୋଟେ ଅଲଗା ଜିନିଷ। ବ୍ୟବସାୟରେ କେଉଁଠି ସତ ମିଛ, କିଏ କ'ଣ କରୁଛି, ତା ଭିତରେ ମୋ ସଂସ୍ଥା ଯଦି ଇନଭଲ୍ଭ ଅଛି, ତାହା ଇନକ୍ୱାରି ପରିସରଭୁକ୍ତ ଥିଲା ଏବଂ ତାହା ଲୋକାୟୁକ୍ତରେ ବର୍ତ୍ତମାନ ବିଚାରାଧୀନ ଅଛି। ତେଣୁ ମାନ୍ୟବର ଲୋକାୟୁକ୍ତ ଯାହା ଡିସିସନ୍ ନେବେ, ସେଇଟା ଆଗାମୀ ଦିନରେ ତାହା ଜଣାପଡ଼ିବ। ବିଶେଷ କରି ସେ ଯେଉଁ ସଂସ୍ଥାରେ ମୁଁ ଗୋଟେ ପାର୍ଟନର, ମୁଁ ପ୍ରପାଇଟର ନଥିଲି ବା ମୋର ବ୍ୟକ୍ତିଗତ ଭାବରେ ମୁଁ ପାର୍ଟନରସିପ୍ ଫାର୍ମରୁ କୌଣସି ଟଙ୍କା ନେଇନାହିଁ। ତେଣୁ ମୁଁ କୌଣସି ସ୍କାମ୍ର ନଥିଲି କି ଆଜି ନାହିଁ କି ଆସନ୍ତାକାଲି ମୁଁ ନଥିବି। ବହୁ ଗରିବ
ଆପଣଙ୍କ ନାଁରେ ଆଲିଗେସନ କେମିତି ଗଲା ଲୋକାୟୁକ୍ତ ପର୍ଯ୍ୟନ୍ତ?
ବହୁତ ଗରିବ ପରିବାରରୁ ମୁଁ ଆସିଛି। ମୁଁ ଲୋକଙ୍କ ସହିତ କାଲି ଥିଲି, ବହୁତ ବଡ଼ ଲୋକ ହେବାର ମୋର ସ୍ୱପ୍ନ କାଲି ବି ନଥିଲା, ଆଜି ବି ନାହିଁ। ମୁଁ ଗୋଟିଏ କଥା ଜାଣିଛି ଯେ ମୁଁ କିଛି ଭଲ କାମ କରିବି। ମଣିଷ ହେଇକି ଜନ୍ମ ହେଇଛି, କିଭଳି ଭାବରେ ଲୋକଙ୍କ ସେବାରେ ନିଜକୁ ନିୟୋଜନ କରିପାରିବି, ସେଇ କାମରେ ମୁଁ ନିଜକୁ ନିୟୋଜନ କରିଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଜୁ ଜନତା ଦଳ ବୁଝାଏ, ବିଜୁ ଜନତା ଦଳ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ନିଶ୍ଚିତ ଭାବରେ ସିଏ ତାଙ୍କର ନିଷ୍ପତ୍ତି କ'ଣ ନେଇଛନ୍ତି ସେ ଜାଣିଛନ୍ତି। ମୁଁ